ଜୀବନ ଥିଲା, ନିଶ୍ୱାସ ଥିଲା, ମଣିଷ ରୂପ ମଧ୍ୟ ଥିଲା, ମାନବିକତାର ଛୋଟିଆ ନିରୀହ ହୃଦୟଟେ ଥିଲା। ଆଜି କିନ୍ତୁ ସେହି ମାନବ ଜାତିର ମାଂସ ଖଣ୍ଡ ଖଣ୍ଡ।
क्या एक साधारण कार ब्लास्ट इतना भयावह हो सकता है कि 10 लोगों की जान चली जाए?
सामने जो रेड लाइट दिख रही है, पीली बत्ती लाल बत्ती लग रही है, वहीं के उसी के आसपास धमाका हुआ और आपको देखेंगे पूरा एरिया कॉर्डन ऑफ हो रखा है।
इंसान पूरा जल रखा शरीर से यार उस्ताद, शरीर से जल रखा है वो।
बिल्कुल ऐसे परेशान नहीं, नहीं यार,
शरीर से जल रखा है भाई वो।
नहीं,
अब मैं देखा ना कसम से भाई, ईमानदारी से मेरी हालत बुरी हो गई देखते। मैंने बोला भाई क्या करूँ यार।
नहीं यार।
इंसान इंसान होता है मेरे भाई।
फिर छोटी बस में लदी है।
एक इंसान जो कभी जिंदा था, जिसके सीने में धड़कन थी, जो कभी सांसें ले रहा था, अब वो सिर्फ मांस के टुकड़ों में रहकर रह गया है। ये दुर्घटना कितनी भयावह थी, इसका अंदाजा आप इस बात से लगा सकते हैं कि लोगों के मांस के टुकड़े 300 मीटर दूर आकर टिके हैं। जैसे यहां पर एक हिस्सा देखिए, किसी शख्स की उंगली है और ये तस्वीरें विचलित करने वाली हैं।
ରିସେଣ୍ଟଲି ଯେଉଁ ଘଟଣା ଦିଲ୍ଲୀରେ ବିସ୍ଫୋରଣ ଘଟିଛି, ତାହା ଅନେକଙ୍କ ଜୀବନ, ଅନେକଙ୍କ ଶରୀରର ମାଂସ ଖଣ୍ଡ ଖଣ୍ଡ ବିଖଣ୍ଡ ହେଇ ଏକ ଲୋମ ଟାଙ୍କୁରା ଦୃଶ୍ୟ ସାଜିଛି। ତେବେ ଦେଖନ୍ତୁ ଦିଲ୍ଲୀର ବିସ୍ଫୋରଣ ଘଟଣା ଲାଲକିଲ୍ଲାର ଅଞ୍ଚଳ ପରିବେଶରେ।
ଭୟଙ୍କର ଆଉ ଲୋମଟାଙ୍କୁରା ବିସ୍ଫୋରଣ, ତାହା ପୁଣି ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ନିକଟରେ। ଏକ କାର ବିସ୍ଫୋରଣ ଯୋଗୁଁ 10ରୁ ଅଧିକ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି ଓ 8ରୁ ଅଧିକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଏକାଧିକ ଗାଡ଼ି ଜଳିଯିବାରୁ ସବୁଆଡ଼େ ଆତଙ୍କ ଦେଖାଦେଇଛି।
इस टाइम आवाज़ आई, धमाका हुआ तो मैं दुकान पे बैठा था, ये पीछे मेरी दुकान है, यहीं पे दुकान है, यहीं पे। तो मैं चेयर पे बैठा हुआ था, एकदम से अचानक इतनी तेज़ धमाका हुआ कि मेरे लाइफ में इतनी तेज़ मैंने अपनी आवाज़ के भी नहीं सुना।
नहीं, हम ये देखे, लपट देखा, हाँ। अपने छत से देखा, तभी मैं नीचे उतर के आया कि जरा देखूं कहाँ है क्या, और तो पता नहीं कि क्या।
किसी तरह की कोई आवाज आपने सुनी?
हाँ, बम बहुत जोर आवाज आई, बिल्डिंग खिड़की हिल गई। हाँ, खिड़की हिल गई।
आपका घर कितना दूर है इस जगह?
ये रहा।
ରିପୋର୍ଟ ଅନୁସାରେ ଦିଲ୍ଲୀର ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1 ପାଖରେ ଗୋଟିଏ ମାରୁତି ଇକୋ ଭ୍ୟାନ୍ ପହଞ୍ଚିଥିଲା। ଏହାପରେ ହଠାତ୍ ବିସ୍ଫୋରଣ ହୋଇଥିଲା ଆଉ କଳା ଧୂଆଁ ପୁରା ଅଞ୍ଚଳରେ ବ୍ୟାପି ଯାଇଥିଲା। ପୁଲିସ ପୁରା ଅଞ୍ଚଳକୁ କର୍ଡନ କରିଛି। ଲୋକଙ୍କୁ ଘଟଣାସ୍ଥଳରୁ ଦୂରେଇ ରହିବାକୁ କୁହାଯାଇଛି।
ପ୍ରେସ୍ ଦ ଲର୍ଡ, ନମସ୍କାର, ମୁଁ ଆବସଲାମ, ଆପଣ ଦେଖୁଛନ୍ତି AB Odia blogger YouTube channel. ମଣିଷ ଆଉ ମଣିଷ ହେଇନି, ତାର ମାନବିକତା, ତାର ପ୍ରତିରୂପ, ତାର ବ୍ୟବହାର, ଗୁଣଧର୍ମ ସବୁ ଭୁଲି ଯାଇଛି। ସେ ନିଜେ ନିଜର ମାଂସକୁ ବି ଖାତିରି କରେନି, ଅବା ସାମ୍ନାବାଲାର କିମ୍ବା ଅନ୍ୟର ଶରୀରକୁ ବା ପ୍ରାଣ ଜୀବନକୁ କ'ଣ ବା ଖାତିରି କରିବ। ତେବେ ଏ ପ୍ରକାର ଘଟଣା ନୂଆଦିଲ୍ଲୀ ଲାଲକିଲ୍ଲାରେ ଘଟିଛି। ଗୋଟିଏ କାରର ବିସ୍ଫୋରଣରେ କିଛି ନିରୀହ ଜୀବନ ଚାଲିଯାଇଛି, ତାହା ମଧ୍ୟ ଏମିତି ପ୍ରକାରେ କି ମାଂସ ସବୁ ଖଣ୍ଡ ବିଖଣ୍ଡରେ ପଡ଼ି ରହିଛି, ଯେମିତି ତାକୁ କେହି ବିଛଣାରେ ପକେଇଛି। ଏ ଘଟଣା କ'ଣ ଏମିତି ପ୍ରକାର ଘଟଣା ଗୁଡ଼ିକ କ'ଣ ଆପଣଙ୍କୁ ଲାଗୁନି ଯେ ଆଗକୁ କିଛି ମହା ବିପଦର ସଂକେତ ବୋଲି? କାହିଁକି ନା ମଣିଷ ମଣିଷକୁ ଚିହ୍ନି ପାରୁନି, ପଶୁ ପକ୍ଷୀ ଜୀବଜନ୍ତୁ ଅବା କ'ଣ ଚିହ୍ନିବେ? ମଣିଷ ଆଜି ନିଜର ରୂପ, ଧର୍ମ, ଗୁଣ, ଚରିତ୍ରକୁ ହଜେଇ ଦେଇଛି, ମାନବିକତା ଆଉ ନାହିଁ। ବାଇବେଲର ଏକ ଚମତ୍କାର ଘଟଣା ଆପଣ ଜାଣିବେ ଅବା ପବିତ୍ର ପୁସ୍ତକ ବାଇବେଲକୁ ପଢ଼ି ଖୋଲି ପଢ଼ିବେ, ତେବେ ଆଜିକାର ମଣିଷ ସଦୃଶ ଅମାନବିକତା ମଣିଷ ଥିଲେ, ଯାହାକୁ ପରମେଶ୍ୱର ଜଳପ୍ଲାବନରେ ବିନାଶ କରିଥିଲେ। ଠିକ୍ ସେମିତି ବାଇବେଲ କହୁଛି ଦ୍ୱିତୀୟ ଆଗମନ ପୂର୍ବରୁ ଏମିତି ପୃଥିବୀରେ ହେବାକୁ ଯାଉଛି ଯାହା ମଣିଷ ମଣିଷକୁ ଚିହ୍ନି ପାରିବନି, ମାନବିକତା ହଜିଯାଇଥିବ, ଆଉ ସମସ୍ତ ପ୍ରକାର ଚମତ୍କାର ମହାବିପଦ ଘଟଣା ଗୁଡ଼ିକ ମଧ୍ୟ ଘଟିବ। ପୃଥିବୀରେ ଯାହା ବି ଘଟଣା ଗୁଡ଼ିକ ଘଟୁଛି ସେସବୁ ବାଇବେଲରେ ବର୍ଣ୍ଣନା କରାଯାଇଛି। ବାଇବେଲରେ ଯାହା ଲେଖା ଅଛି ତାହା ପୃଥିବୀ ମଧ୍ୟକୁ ଘଟୁଛି, ଘଟିବାକୁ ମଧ୍ୟ ଯାଉଛି। ଆପଣ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ବାଇବେଲ ହିଁ ସତ୍ୟ। ଯଦି ଆପଣ ଏହାକୁ ସମ୍ପୂର୍ଣ୍ଣ ପ୍ରମାଣ ଚାହାନ୍ତି ତେବେ ବାଇବେଲକୁ ଧ୍ୟାନ ସହିତ ପଢ଼ନ୍ତୁ ଆଉ ବୁଝନ୍ତୁ। ଲେଖାଯାଏ, ନୋହଙ୍କ ସମୟରେ ଜଳପ୍ଲାବନ ପୂର୍ବରୁ ମାନବ ଜାତି କେଉଁ ପ୍ରକାର ଥିଲେ, ମାନବ ଜାତିର ଅବସ୍ଥା କ'ଣ ଥିଲା, ଆଉ ନୋହଙ୍କ ସମୟରେ ଯାହା ଘଟିଲା ସେମିତି ଠିକ୍ ଘଟିବାକୁ ଯାଉଛି, ତାହା ମାନବ ଜାତି ହିଁ ପ୍ରମାଣ କରିଦେଉଛି। ଦିନକୁ ଦିନ ବାଇବେଲର ପ୍ରତ୍ୟେକ ଘଟଣା ଗୁଡ଼ିକ ପ୍ରମାଣ ଦେଉଛି। ନୋହଙ୍କ ସମୟରେ ଯେପରି ଘଟିଥିଲା, ଦ୍ୱିତୀୟ ଆଗମନ ବେଳ ମଧ୍ୟ ସେପରି ଘଟିବାକୁ ଯାଉଛି। ସେହି କାଳ ବେଳ ବର୍ତ୍ତମାନ ପହଞ୍ଚିଛି। ଯଦି ବାଇବେଲର ଘଟଣା ଆପଣ ଜାଣିବାକୁ ଚାହାନ୍ତି, ଆଦି ପୁସ୍ତକ 6 ଅଧ୍ୟାୟ 11, ଆଦି ପୁସ୍ତକ 6 ଅଧ୍ୟାୟ 5ରୁ 7, ଆଉ ଏ ପ୍ରକାର ଲୋକମାନଙ୍କୁ ପରମେଶ୍ୱର କି ପ୍ରକାର ବ୍ୟବହାର କରିବେ। ଆୟୁବ 24 ଅଧ୍ୟାୟ 14, ଲେବି 24ର 20। ଆଉ ଭବିଷ୍ୟତରେ ପୃଥିବୀରେ ପରମେଶ୍ୱରଙ୍କର ଯୋଜନା, ଯାହା ମାନବ ଜାତି ଉଭୟ ଉଭୟଙ୍କୁ ହଣାକଟା, ହତ୍ୟା ଏକ ଖେଳନା ରୂପ ସାଜିବ, ତାହା ସେହି ପରମେଶ୍ୱରଙ୍କ ନିରୂପିତ ସମୟ ଆସିବା ପରେ, ପ୍ରକାଶିତ 6 ଅଧ୍ୟାୟ 4ରେ। ଏ ପ୍ରକାର ବାଇବେଲ ସମ୍ପୂର୍ଣ୍ଣ ବିବରଣୀ ଏକ ପୃଥିବୀର ମାନବ ଜାତିକୁ ସମସ୍ତ ବିଷୟ ଜଣାଇ ଦେଇଛି। ତେବେ ମୁଁ ଅନୁରୋଧ କରିବି, ପୃଥିବୀର ସ୍ଥିତି, ପରିସ୍ଥିତି ଏବଂ ଭବିଷ୍ୟତକୁ ଜାଣିବା ପାଇଁ ଆପଣମାନେ ବାଇବେଲକୁ କଦାପି ଛାଡ଼ନ୍ତୁନି। ବାଇବେଲକୁ ପଢ଼ନ୍ତୁ, ବୁଝନ୍ତୁ ଆଉ ଜାଣନ୍ତୁ। ପ୍ରତ୍ୟେକ ଘଟଣା ଚିହ୍ନ ଗୁଡ଼ିକର ଅର୍ଥ ନିଶ୍ଚୟ ବୁଝିପାରିବେ। ତା ଛଡ଼ା ବାଇବେଲ ବିନା ଆପଣ କଦାପି ବୁଝିପାରିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।